ବାଙ୍କୀ ଉପଖଣ୍ଡ ଡମପଡ଼ା ବ୍ଲକ ଅନ୍ତର୍ଗତ ଦୋଳନାପୁର ପଞ୍ଚାୟତରେ ହୋଇଥିବା ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ସମ୍ପର୍କରେ ଡମପଡ଼ା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ତାଳବସ୍ତ, ଦୁଲଣପୁର, ପାଥପୁର ପଞ୍ଚାୟତ ନାମରେ ଅଭିଯୋଗ କରାଯାଇଥିଲା। ରାଜ୍ୟ ପଞ୍ଚାୟତ ରାଜ୍ୟ ବିଭାଗର ଏକ ଚାରିଜଣିଆ ପ୍ରତିନିଧି ଦଳ ଆଜି ପ୍ରଥମେ ଦୁଲଣାପୁର ପଞ୍ଚାୟତକୁ ଆସି ବିଭିନ୍ନ ପ୍ରକଳ୍ପର ଦୁର୍ନୀତି ହୋଇଥିବା ସମ୍ପର୍କରେ ଆଜି ତଦନ୍ତ କରିଛନ୍ତି। ଦୁଲଣାପୁର ମଙ୍ଗଳା ପୋଖରୀ ରାସ୍ତା, ବାରବାଟୀ ରାସ୍ତା, ବଡ଼ହାମିରା ବାଡ଼ିତଳ ରାସ୍ତା, ବଡ଼ହାମିରା ପୋଖରୀ, ସ୍କୁଲ ଖେଳପଡ଼ିଆ, ବୃକ୍ଷରୋପଣ, ସାନହମିରା ପୋଖରୀ, ସୁଧାକର ପଡ଼ିହାରୀ ପୋଖରୀ ସହିତ 11 ଗୋଟି ପ୍ରକଳ୍ପର ତଦନ୍ତ କରାଯାଇଥିଲା। ପଞ୍ଚାୟତରାଜ ବିଭାଗ ସ୍ୱତନ୍ତ୍ର ସଚିବ ଅଶୋକ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଉପଶାସନ ସଚିବ ତ୍ରିଲୋଚନ ମହାନ୍ତି, ବିଭାଗୀୟ କର୍ମକର୍ତ୍ତା ଆସି ଏହି ସବୁ କାର୍ଯ୍ୟଗୁଡ଼ିକୁ ସମ୍ପର୍କରେ ଟିକିନିଖି ତଦନ୍ତ କରିଛନ୍ତି। ସହକାରୀ ଯନ୍ତ୍ରୀ ପ୍ରଦୋଷ କୁମାର ଦାସ, କମ୍ପ୍ୟୁଟର ସହାୟକ ରଶ୍ମିରଞ୍ଜନ ମିଶ୍ର ଏବଂ ପ୍ରୋଗ୍ରାମ ମ୍ୟାନେଜର ଶୋଭନ କୁମାର ଧଳ ପ୍ରମୁଖ ତଦନ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ତଦନ୍ତ ସମୟରେ ଅଭିଯୋଗକାରୀ ଡମପଡ଼ା ବ୍ଲକ କଂଗ୍ରେସ କମିଟି ସଭାପତି ଅସିତ ବରଣ ପଟ୍ଟନାୟକ, କୁବରେ ଚୌଧୁରୀ, ବାବୁଲି ଦଳେଇ, ନକୁଳ ପ୍ରଧାନ ଓ ବିଜେପିର ଡମପଡ଼ା ମଣ୍ଡଳ ସମ୍ପାଦକ ଦାଶରଥୀ ପଢ଼ିଆରୀଙ୍କ ସମେତ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।